ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଏମିତି ମୋ ଭିଡ଼ିଓରେ ଭଲ ପାଇବା ଦେଉଥାନ୍ତୁ। ଆଜିକାଲି ବ୍ଲଗ୍ଟି ଷ୍ଟାର୍ଟ କରିଛି ମୁଁ 2:30 ପାଖାପାଖି ହେଇଯିବ ବ୍ଲଗ୍ଟି ଷ୍ଟାର୍ଟ କରିଛି, କାହିଁକିନା ସକାଳ ଭାବୁଥିଲି ମୁଁ କେଉଁ ଟପିକ୍ରେ ବ୍ଲଗ୍ କରିବି, କିନ୍ତୁ କିଛି ଭାବିପାରିଲିନି କେଉଁ ଟପିକ୍ରେ ବ୍ଲଗ୍ କରିବି। କିନ୍ତୁ ଭାବିଲି ଥରେ, ତାପରେ ଭାବିଲି ମୁଁ ଆଜି ଆମର କେମିତିକା ଘର, ନା ବଡ଼ ବଡ଼ ଘର ନା ଛୋଟ ଘର, ନା କେମିତିକା ଘର ନା ବଡ଼ ବଡ଼ ବିଲ୍ଡିଂ, ଆଜି ଆମ ଘର ଦେଖେଇବି ଆପଣମାନଙ୍କୁ। ସେଥିପାଇଁ ଏଇ ବ୍ଲଗ୍ଟି ଖାସ୍ କରି ହେଉଛି ଖାଲି ଆମର ଘର କେମିତିକା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ମୁଁ। ଯଦି ଏଇ ଭିଡ଼ିଓରେ ଭଲ ଭ୍ୟୁ ଆସିବ, ତାହେଲେ ମୁଁ ସବୁଦିନ ଭିଡ଼ିଓ କରିବି। ଯଦି ଭଲ ଭ୍ୟୁ ନ ଆସିଲେ ବି ମୁଁ ଭଲ ଭିଡ଼ିଓ କରିବାକୁ ଆଉ ଟିକେ ଚେଷ୍ଟା କରିବି। ଆଉ ଏମିତି ତ ଖରାଦିନ ଆସିଗଲା, ମୋ ପାଖରେ ଗାଡ଼ି ନାହିଁ କି ସାଇକେଲ ନାହିଁ, କିଛି ନାହିଁ, ତ ଇଆଡ଼େ ସିଆଡ଼େ ଯାଇକି ତ କରିହେବନି ବ୍ଲଗ୍। ଯାହା ହେବ ଦେଖ, ଏମିତି ଡେଲି ବ୍ଲଗ୍ କରିବି। ଯଦି ଏମିତି ଡେଲି ବ୍ଲଗ୍କୁ ଯଦି ଆପଣମାନେ ସପୋର୍ଟ କରିବେ, ତାହେଲେ ମୁଁ ସବୁଦିନ ଏମିତି କରିବାକୁ ଚେଷ୍ଟା କରିବି। ଆଉ ଗୋଟେ ସବୁଦିନ ସକାଳ 7ଟା କି 8ଟା ଭିତରେ ବ୍ଲଗ୍ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଏଇ ଭିଡ଼ିଓ ଯଦି ଭଲ ଭ୍ୟୁ ମିଳେ, ତାହେଲେ ମୁଁ ସବୁଦିନ ଏମିତି ଭିଡ଼ିଓ କରିବି। ଆଉ ବେଶୀ କିଛି ନାହିଁ, ଆଜି ଆପଣମାନଙ୍କୁ ବେଶୀ କିଛି କହିବିନି, କାହିଁକିନା ମୁଁ ଆମ ଘର ଦେଖେଇବି ଆପଣମାନଙ୍କୁ କେମିତିକା ଆମ ଘର, ଆମର ଛୋଟ ଘର ନା ବଡ଼ ଘର ନା ବଡ଼ ବଡ଼ ବିଲ୍ଡିଂ ଅଛି ନା ଗାଡ଼ି ପତ୍ର କ'ଣ କ'ଣ ଅଛି, ଏ ଆପଣମାନଙ୍କୁ ଦେଖେଇବି ଆମର ଘର କେମିତି। ଚାଲ ଦେଖିବା। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ମୁଁ। ଆମର ଜଲ୍ଦି ଜଲ୍ଦି ଆପଣମାନେ ସପୋର୍ଟ କରନ୍ତୁ, ଯେମିତି 1000 ସବସ୍କ୍ରାଇବ୍ ଜଲ୍ଦି ପୂରଣ ହେବ। ଆଉ ଆପଣମାନେ ଚାହିଁଲେ ତ 3-4 ମାସ ଭିତରେ ବି 2-3 ହଜାର ସବସ୍କ୍ରାଇବ୍ କରିପାରିବେ, କରିଦେଇପାରିବେ। କିନ୍ତୁ ଆପଣ ଟିକେ ସପୋର୍ଟ କରନ୍ତୁ, ବହୁତ ସପୋର୍ଟ କରନ୍ତୁ। ଆଉ ଚାଲ, ବେଶୀ କିଛି କହିବିନି, ଆପଣ ବୋରିଂ ହେଇଯିବେ। ଚାଲ, ଆମର ଘର କେମିତିକା ଆପଣମାନଙ୍କୁ ଦେଖେଇବି। କିଛି ଏମିତିକା ଆମର ଘର ଅଛି, ଦେଖିପାରୁଥିବେ। ଏଇଟା ଗୋଟେ କୁଟା ଘର, ଆଜବେଷ୍ଟ ଆସିଛି ଗୋଟା ଘର ଦିଆହେବା ପାଇଁ। ଏଇଟା ହେଉଛି ଇନ୍ଦିରାବାସ ଘର, ଦେଖିପାରୁଥିବେ। ଏଇଠି ଚିପ୍ସ ଫିପ୍ସ ପଡ଼ିଛି। ଏଇଠି ଇନ୍ଦିରାବାସ ଆଉ ଗୋଟେ ଘର ହେବା କଥା, କିନ୍ତୁ ହେଇପାରିଲାନି। କଣ୍ଟ୍ରାକ୍ଟର ଦିଆହେଇଛି, କଣ୍ଟ୍ରାକ୍ଟର କରିନି ଆଜି ପର୍ଯ୍ୟନ୍ତ ବି। କ'ଣ କରାଯିବ? କିଛି ଏମିତିକା ଆମର ଘର ଅଛି ଆଉ ଦେଖିପାରୁଥିବେ। ବେଶୀ ବଡ଼ ଘର କି ଛାତ ଘର ନାହିଁ, ଆମର ଯେମିତି ଘର ଅଛି ଠିକ୍ ଅଛି। ଆପଣମାନେ ସପୋର୍ଟ କଲେ କୁଟା ଏ ଘରକୁ ବେଶୀ ବଡ଼ କରିବି ହେବ। ଏବେ ଯିବା ଚାଲ, ଆମର ବାଡ଼ି ଭିତରେ କ'ଣ କ'ଣ ଲଗାଇଛି ଆପଣମାନଙ୍କୁ ଦେଖେଇଦେବି। ଚାଲ, ଆମ ବାଡ଼ି ଭିତରେ କିଛି, ବାଡ଼ି ଭିତରେ ଆମର କିଛି ଏପଟେ ଗୋଟେ ବାଡ଼ି ଅଛି। ଏଠି ଆମର ଲଗା ହେଇଛି ପିଆଜ, ବେଶୀ କିଛି ଲଗା ହେଇନି। ଆଉ ଏପଟେ ଆମର କିଛି ଏଠି ପିଆଜ ଫିଆଜ ଲଗା ହେଇଛି, କିନ୍ତୁ ଭଲସେ ଦେଖାଯାଉନି, କିନ୍ତୁ ଖରା ପଡ଼ୁଛି ବେଶୀ। ଆଉ ଚାଲ, ବର୍ତ୍ତମାନ ମୁଁ ଘର ଭିତରକୁ ପଳେଇ ଆଇଲି, କାହିଁକି ନା ବାହାରେ ବହୁତ ଜୋର ଖରା ହେଉଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଆଉ ଆପଣଙ୍କୁ ତ ଦେଖେଇଦେଲି ଆମ ଘର କେମିତି, ବଡ଼ ଘର ନା ଛୋଟ ଘର, ଆପଣମାନେ ଦେଖିକି ଜାଣିପାରୁଥିବେ ଆମ ଘର କେମିତିକା। ଆଉ ଦେଖେଇଲି ସବୁ ଆମର ଯେମିତି ଯାହା ଯାହା ଯେମିତି ଘର ଥିଲା ସେମିତି ସବୁ କିଛି ଦେଖେଇଥିଲି ଆପଣମାନଙ୍କୁ। ଆଉ ତ କିଛି ଦେଖେଇବାର ନଥିଲା, ସେଥିପାଇଁ ଦେଖେଇଲିନି। ଆଉ କିଛି କରିବି ମୁଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତ ସପୋର୍ଟ କର, ଆଉ ବହୁତ ସାରା ସପୋର୍ଟ କର, ଯେମିତି 1000 ସବସ୍କ୍ରାଇବ୍ ବହୁତ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ। ଆପଣଙ୍କର ସପୋର୍ଟ କଲେ 1000 ସବସ୍କ୍ରାଇବର ଜଲ୍ଦି କମ୍ପ୍ଲିଟ୍ ହେବ। ଆଉ ଏମିତି ସପୋର୍ଟ କର, ବହୁତ ସାରା ଭିଡ଼ିଓରେ ଭଲ, ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ, ମୁଁ ଏଇଟା ଆଶା କରୁଛି। ଆଉ ଭିଡ଼ିଓ ବେଶୀ କିଛି କହିବିନି, ଭିଡ଼ିଓଟା ଏଇଠି ଶେଷ କରିବା। ଆଉ ଭିଡ଼ିଓ ତ କିଛି ଦେଖିବାକୁ ଆଉ କିଛି ନାହିଁ, ଆଉ ବେଶୀ କଥା କହିଲେ ବି ଆପଣମାନେ ଖରାପ ଭାବିବେ। ରହୁଛି।